ବିଦ୍ୟୁତ୍ କରେଣ୍ଟ ଲାଗି ଚାଲିଗଲା ଜୀବନ। ଚୌଦ୍ୱାର 17 ନମ୍ବର ୱାର୍ଡ ମଙ୍ଗଳା ମନ୍ଦିର ନୂଆସାହିରେ ରବିବାର ସନ୍ଧ୍ୟା 7 ଘଟିକା 48 ମିନିଟ୍ ସମୟରେ ଘଟିଛି ଦୁର୍ଘଟଣା। ଫ୍ରାଞ୍ଚାଇଜ୍ରେ ଥିବା ବିଦ୍ୟୁତ୍ କର୍ମଚାରୀ ସଂଗ୍ରାମ ସାହୁ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ କରେଣ୍ଟ ଲାଗି ତଳକୁ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ସେ ମୃତ୍ୟୁବରଣ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? ମୃତ୍ୟୁବରଣ କରିଥିବା ସଂଗ୍ରାମ ସାହୁ ସୁରେନ୍ଦ୍ର ବାରିକ ଘରର ବିଦ୍ୟୁତ୍ ତାର ବଦଳା ଯାଉଥିଲା, ସେ ଦାୟୀ କିଏ? ରାତିରେ କାର୍ଯ୍ୟ କରିବାକୁ କାହା ଅନୁମତି ଆଣିଥିଲେ? ବିଭାଗୀୟ ଅଧିକାରୀ ଦାୟୀ କି? ସାଙ୍ଗରେ ଥିଲେ ବିଦ୍ୟୁତ୍ ବିଭାଗର ଆଉ କିଛି କର୍ମଚାରୀ, ସେମାନେ ଦାୟୀ କି? ତେବେ ଏସବୁ ପ୍ରଶ୍ନର ସମାଧାନ କରିବ ପୋଲିସ। ପରିବାର ପକ୍ଷରୁ ଏନେଇ ଚୌଦ୍ୱାର ଥାନାରେ ଏତଲା ଦିଆଯାଇଛି। ଘଟଣାର ସିସିଟିଭି ଫୁଟେଜ, ପରିବାର ଓ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ଆଶୁତୋଷ ଦାସ, 17 ନମ୍ବର ୱାର୍ଡ଼ କାଉନସିଲର। କ'ଣ ଏଇଟା ଆମକୁ ବହୁତ ଆଘାତ ଦେଇଛି କାଲିର ଘଟଣାକୁ ନେଇ। ଜଣେ ବିଦ୍ୟୁତ କର୍ମଚାରୀ ଅତି କମ୍ ବୟସର, ସେ ଏବେ 2-3 ମାସ ମ୍ୟାରେଜ୍ ବି କରିଛନ୍ତି। ବହୁତ ଭଲ ପିଲା, ଆମ ଅଞ୍ଚଳରେ ସେ ଭାରି ପରିଚିତ ସମସ୍ତଙ୍କର। ଏଭଳିଆ ଘଟଣା ମାନେ ବହୁତ ବିଦ୍ୟୁତ ବିଭାଗ ପ୍ରତି ନିନ୍ଦନୀୟ ଘଟଣା ଗୋଟେ ଘଟିଗଲା, ଯେଉଁଟାକି ଆମେ ୟାକୁ କେବେ ବି ମାଫ କରିବୁନି। ଏହାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ମୃତାହତ ପରିବାରକୁ କିଛି ସହାୟତା ପ୍ରଦାନ କରାଯାଉ ଏବଂ ଏ କାର୍ଯ୍ୟ ସହିତ ଯେଉଁମାନେ ସାମିଲ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି କରୁଛି।
ମୋ ନାଁ ସୁଷମା ନାୟକ, ଆମ ଘର ଏଇ ଚୌଦ୍ୱାର। ଇଏ ନାଇଁ, ଆମେ ସେ ଉପରେ ପ୍ରାର୍ଥନା କରୁଥିଲୁ, ସନ୍ଧ୍ୟା କରୁଥିଲୁ ଯେ ପିଲାମାନେ ଏଇଠି ଗଦା ହେଇଥିଲେ। ତା ଯେଉଁ ଇଏ ପଇଲା, ସିଡ଼ି ପଇଲା ଗୋଟେ। ତାପରେ ମୁଁ ପୁଅକୁ ଫୋନ୍ କଲି, କହିଲି ପୁଅ, ଏଠି ଆମ ଟ୍ରାକ୍ଟର ପାଇଁ ଏତେ ପିଲା କାହିଁ ଗଦା ହେଇଛନ୍ତି ଗଲୁ। ସେଠୁ ପୁଅ ଆସି ଦେଖିଲା ବେଳକୁ, ତାପରେ ମୋ ବଡ଼ ପୁଅ ସିଏ ବସିଥିଲା ସିସି କ୍ୟାମେରା ପାଖରେ, ସିଏ ବି ଦେଖିଲା ଏଠି ଗଦା ହେଇଛନ୍ତି, ସିଏ ବି ଆସିଲା। ମୋ ପୁତୁରା ବି ଆସିଲା, ଏଇ ପୁତୁରାଟି ଆସିଲା। ସବୁ ଆସି ଦେଖିଲା ବେଳକୁ ସିଏ ତାର ଖୁଣ୍ଟ ଇଏ କରିବାକୁ ଯାଉଥିଲେ। ପୁଅ ମନା କଲା, କହିଲା କାହିଁକି ସେ ଆଜି ରାତିରେ କାହିଁକି କରୁଛୁ? ନା ମୁଁ କରି କରି ସିଆଡ଼ୁ ଆସିଛି, ଏଇନା କରିଦେବି। ଏତିକି କଥା ତ କଥା ହେଇଛନ୍ତି। ସେ ଚଢ଼ିଲା, ଚଢ଼ିକି ଭୁସ୍ କିନା ପଇଲା, ଆଉ କ'ଣ ଏହା ହେଲା କଥା, ଆଉ କିଛି ନାହିଁ। ପଡ଼ିଲା ବେଳେ ତା ମୁଣ୍ଡ ଫାଟି ଯାଇଛି, ବ୍ଲଡ଼ ଗୁଡ଼ା ବହୁଛି, ତାକୁ ଜୀବନ ବିକଳେ ନେଇକି ପଳେଇଲେ ବାଇକରେ।
ଥିଲେ?
ମୁଁ କହିପାରିବିନି, କେଇ ଜଣ ଥିଲେ, 5 ଜଣ କିନ୍ତୁ ଆସିଥିଲେ, ବାଇକରେ ନେଇକି ପଳେଇଲେ। ସାଇର ବି ଇଏ ବାରିକି ବାବୁଙ୍କର କାମ ହେଉଥିଲା, ବାରିକି ବାବୁଙ୍କର କାମ ହେଉଥିଲା, ଆଉ ସେଇ ତାର ଭିଡ଼ା ହେଉଥିଲା। ଆମେ ରାତିରେ
ଆଜ୍ଞା, ଆମ ଘର ନରସିଂହପୁର ପାଇକରାଟି। ମୋ ପୁଅ 10 ବର୍ଷ ହେଲା ଏଠି ଚାକିରି କରିଥିଲା। କାଲି ରାତିରେ ଫୋନ୍ କଲେ 10ଟା ଆସିକି ଯେ କହିଲେ ତୁମ ପୁଅ ବାଇକ୍ରେ ପଡ଼ିକି ପଡ଼ିଯାଇଛି, ଆସ। ଆମେ କହିଲୁ କ'ଣ ହେଇଛି? କହିଲେ ନାଇଁ କିଛି ହେଇନି, ତମେ ଶୀଘ୍ର ଆସ। ଆମେ ଆସିକି ପାଇବାକୁ ଆମକୁ ଦେଖିକି ସବୁ ଯିଏ ଯୁଆଡ଼େ ସବୁ ପଳେଇଲେ ଛାଡ଼ିକି।
କୋଉଠି ଛାଡ଼ି?
ଆମ ପୁଅ ମୋବାଇଲରୁ ଫୋନ୍ କରିଥିଲେ।
କିଏ ତା ନାଁ କହିନଥିଲେ?
ନା, ଲାଇନ୍ରୁ ପଡ଼ିଯାଇଛି।
ଲାଇନ୍ ପଡ଼ିଯାଇଛି ମାନେ କ'ଣ ହେଇଛି?
ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ପଛପଟ କୁଚୁଚା ହେଇଯାଇଛି। ପୁଅ ତ ଡେଥ୍ ହେଇଯାଇଛି। ଆଉ ଆମେ ଆସିକି ପାଇଲୁ 12:30। ମୋ ପୁଅ ମୋବାଇଲରୁ ସେ ଫୋନ୍ କଲେ ତାଙ୍କ ଷ୍ଟାଫ୍। ମୋ ପୁଅ କେମିତି ନ୍ୟାୟ ପାଉ ବୋଲି ମୁଁ ଚାହୁଁଛି। ଆଉ ତ ଡେଥ୍ ହେଇ ମୋ ଗୋଟିକ ପୁଅ, ମୁଁ ଏବେ 2 ମାସ ହେଲା ତା ପୁଅ, ମୋ ପୁଅ ବାହାଘର ହେଇଛି।
ଘର ନରସିଂହପୁର, ଇଏ ଥାନା ଖାନପୁର, ଗ୍ରାମ ଗଣଗଣା। ମୋ ଶଳା ଘର ପାଇକରହାଟି।
ସେ ଏଇଠି ଚୌଦ୍ୱାରରେ 8-10 ବର୍ଷ ହେଲା ଇଏ ଲାଇନ୍ କାମ କରୁଥିଲା। କାଲି ସନ୍ଧ୍ୟା ବସିକି ଆମେ କଥା ହେଇଥିଲୁ, ମୋ ସ୍ତ୍ରୀ ବି କଥା ହେଇଥିଲେ। ହଁ, ସେ ମୋ ଶଳା କହିଥିଲେ, ମୁଁ ଟିକେ କାମରେ ବ୍ୟସ୍ତ ଅଛି, ଖୁଣ୍ଟରେ ତ ଚଢ଼ିକି କାମ କରିବି, ଆଉ ମୁଁ ଓହ୍ଲେଇଲେ ଫୋନ୍ କରିକି କଥା ହେବି। ତାପରେ ସେ 9:30 ବସିକି ତାଙ୍କର ଷ୍ଟାଫ୍ ମୋତେ ଫୋନ୍ କରିକି କହିଲେ ଆଉ ତମେ ସଂଗ୍ରାମର କ'ଣ ହେବ? ମୁଁ କହିଲି ମୁଁ ସଂଗ୍ରାମର ଭେଣେଇ ହେବି। ଆଉ କ'ଣ ହେଲା କି? ସେ କହିଲେ ନାଇଁ, ତମ ଶଳା ଗାଡ଼ିରୁ ପଡ଼ିକି ଆକ୍ସିଡେଣ୍ଟ ହେଇଯାଇଛନ୍ତି, ଆଉ ତମେ ଶୀଘ୍ର ଆସ। ତାପରେ ମୁଁ ପଚାରିଲି ଗାଡ଼ିରୁ ପଡ଼ିଛନ୍ତି ନା କାମ ଡ୍ୟୁଟି ଯାଇଥିଲ ପଡ଼ିଛନ୍ତି? ସେ କିଛି ଆଉ କହିଲେନି, କହିଲେ ଗାଡ଼ିରୁ ପଡ଼ିଯାଇଛନ୍ତି। ହେଠୁ କହିଲେ ତୁମେ ଶୀଘ୍ର ଆସ। ଆମେ ଘରୁ 10ଟା ବସିକି ବାହାରିକି ଆଇଲୁ। 9:30ରେ ସେ ଆମକୁ ଫୋନ୍ କରିକି କହିଲେ। 10ଟା ବସିକି ବାହାରିକି ଆଇଲୁ। ତାପରେ ଏଠି 12:30 ଆସିକି ପହଞ୍ଚିଲୁ। ପହଞ୍ଚିବା ଅବସ୍ଥାରେ ସେ ନେଇକି ବଡ଼ ମେଡ଼ିକାଲରେ ପକାଇଥିଲେ। ବଡ଼ ମେଡ଼ିକାଲରେ ପକାଇଥିଲେ, ଅକ୍ସିଜେନ୍ ଲଗାଇଥିଲେ, ତାଙ୍କ ଛାତିରେ ଫୁସଫୁସ ଧକ ଧକ ହେଉଥିଲା। ତାପରେ ତାଙ୍କରି ଷ୍ଟାଫ୍ କହିଲେ ଅଶ୍ୱିନୀ ନେଇକି ପଳାଇବା। ଅଶ୍ୱିନୀ ନେଲେ, ସେଠି ସେମାନେ ଡକ୍ଟର କହିଲେ ଯେ ଇଏ ଆଉ ନାହିଁ। ପୁଣି ସେଠି ଯେଉଁତକ ଷ୍ଟାଫ୍ ଯାଇଥିଲେ 20-25 ଲୋକ, ଅଧେ ସେଥିରୁ ଛାଡ଼ିକି ପଳେଇଲେ, ଆଉ 10-12 ଜଣ ପୁଣି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପକାଇ ଦେଇକି ସେମାନେ ବି ପଳେଇ ଆଇଲେ। ଆମେ ଆସିକି ଚୌଦ୍ୱାରରେ ଯେଉଁ ଜାଗାରେ ଖୁଣ୍ଟରେ ସେ ଚଢ଼ିଥିଲେ, ସେଇ ଜାଗାରେ ଦେଖିଲୁ ଯେ ମୋ ଶଳା ଖୁଣ୍ଟରୁ ତଳେ ଖସିକି ପଡ଼ିକି ମରିଯାଇଛି। ଘଟଣାସ୍ଥଳରେ ଦେଖିଲୁ ସିଡ଼ି ପଡ଼ିଛି, ସିଡ଼ିରେ ଚଢ଼ିକି ସେ କ'ଣ ତାର ବାନ୍ଧିବା ପାଇଁ ଚଢ଼ିଥିଲେ, ସେଠି କ'ଣ କରେଣ୍ଟ କାଟିଥିଲେ କି ନ କାଟିଥିଲେ, ସେଠୁ ଖସି ପଡ଼ିକି ତଳେ ବାଡ଼େଇକି ମରିଯାଇଛି।
ରକ୍ତ କ୍ଷତିପୂରଣ।
ଆମକୁ ନ୍ୟାୟ ଦରକାର। ଆମେ କୁ ସେଇଟା ନ୍ୟାୟ ଦରକାର। ଡିପାର୍ଟମେଣ୍ଟ ଦେଖିକି। ଗୋଟିଏ ପୁଅ, ସେ ଏବେ ବାହାଘର ହେଇଥିଲା 2-4 ମାସ ହେଲା। ସେ କେମିତି ଚଳିବ, କ'ଣ କରିବ, ତାକୁ ସେଇଟା କ୍ଷତିପୂରଣ ବାବଦରେ ଯାହା ନ୍ୟାୟ ଦେବେ ଆଉ।